ଓଡ଼ିଶା ମିରର ଓ ପିପୁଲ୍ସ ପାର୍ଲାମେଣ୍ଟ ପକ୍ଷରୁ ଶକ୍ତି ଲୋକ ଉତ୍ସବ ଏବଂ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ ସମାରୋହ। ମୁଖ୍ୟ ଅତିଥି ଗଣେଶ୍ୱର ମହାନ୍ତ, ମୁଖ୍ୟ ବକ୍ତା ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସ୍ୱତନ୍ତ୍ର ଅତିଥି ସୁଚିସ୍ମିତା ଦାସ, ସମ୍ମାନିତ ଅତିଥି ମମତା ବଡ଼ଦଳାଇ ଏବଂ ଶୁଭ୍ରାଞ୍ଜଳି ମଲ୍ଲିକ ଯୋଗଦେଲେ। ଭାରତୀୟ ଜନସଂସଦ ଏବଂ ଦୈନିକ ସମ୍ବାଦପତ୍ର ଓଡ଼ିଶା ମିରର ପକ୍ଷରୁ ସ୍ଥାନୀୟ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ସାଧାରଣ ଲୋକଙ୍କ ଅସାଧାରଣ କାହାଣୀକୁ ନେଇ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଲକ୍ଷ୍ୟ ହେଉଛି ଯେ ତୃଣମୂଳ ସ୍ତରରେ ସେବା ଯୋଗାଉଥିବା ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ସେବା ଓ ତ୍ୟାଗକୁ ସମ୍ମାନ ସ୍ୱରୂପ ସମ୍ବର୍ଦ୍ଧନା ଦେଇ ସ୍ୱୀକୃତି ପ୍ରଦାନ କରିବା। ଓଡ଼ିଶା ମିରର ସମ୍ପାଦକ ଏବଂ ପିପୁଲ୍ସ ପାର୍ଲାମେଣ୍ଟ ଅଧ୍ୟକ୍ଷ ଦିଲୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପାଇକ ଆଖଡ଼ା ମହାସଂଘ ସଭାପତି, ସମାଜସେବୀ, ରାଜନେତା ତଥା ଚଳଚ୍ଚିତ୍ର ପ୍ରଯୋଜକ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସ୍ୱତନ୍ତ୍ର ଅତିଥି ଭାବରେ ସହକାରୀ ପୋଲିସ କମିଶନର ଏବଂ ଇନଚାର୍ଜ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଅଧିକାରୀ ସୁଚିସ୍ମିତା ଦାସ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ପରିପ୍ରକାଶ କରିବା ସହିତ ସାଇବର ଅପରାଧ କେମିତି ରୋକାଯାଇପାରିବ ସେ ସମ୍ପର୍କରେ ସଚେତନତାମୂଳକ କଥା ନିଜର ବକ୍ତବ୍ୟରେ କହିଥିଲେ। ସମାଜସେବୀ ମମତା ବଡ଼ଦଳାଇ, ଅସନ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଓ ପରିଚାଳନା ନିର୍ଦ୍ଦେଶିକା ଶୁଭ୍ରାଞ୍ଜଳି ମଲ୍ଲିକ ପ୍ରମୁଖ ଯୋଗଦେଇ ଧାଡ଼ିର ସବାଶେଷରେ ଥିବା ସାଧାରଣ ଜନତାର ଶକ୍ତି ଓ ଗଣତାନ୍ତ୍ରିକ କ୍ଷମତା ସମ୍ପର୍କରେ ମତ ବିନିମୟ କରିଥିଲେ। ବିକଶିତ ରାଷ୍ଟ୍ର ନିର୍ମାଣରେ ପ୍ରତିଟି ନାଗରିକଙ୍କର ଭୂମିକା ରହିଛି ବୋଲି ଅତିଥିମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀ, ଇସ୍ତ୍ରୀ ସେବା କର୍ମଚାରୀ, ସିକ୍ୟୁରିଟି ଗାର୍ଡଙ୍କ ସମେତ ମାନବିକତାପୂର୍ଣ୍ଣ 50 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ସ୍ୱରୂପ ରାଷ୍ଟ୍ର ନିର୍ମାତା ସମ୍ମାନ ପ୍ରଦାନ ସହିତ ଶାଢ଼ୀ ଓ ସାଲ ଉପହାର ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସରିତା ନାଥ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସୁଶୀଲ ସମିତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜିକା ଜ୍ୟୋତିର୍ମୟ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନରେ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ରବୀନ୍ଦ୍ର କୁମାର ରାଉତ, ଶୁଭ୍ରାଞ୍ଜଳି ମଲ୍ଲିକ, ପ୍ରିୟାଂଶୁ ପ୍ରିୟଦେବ, ଆଶୁତୋଷ ମହାଲିକ, ମହେନ୍ଦ୍ର ହରିଚନ୍ଦନ, ଦୁର୍ଗାପଦ ମହାନ୍ତି, ଲକ୍ଷ୍ମୀ ମହାନ୍ତି, ସୁବ୍ରତ କୁମାର କର, ପ୍ରତିକା ପ୍ରିୟଦର୍ଶିନୀ ପ୍ରମୁଖ। Bureau report, Odisha mirror.